Hello everyone, welcome back to our channel. ଜାଣିଥିବେ ବରମୁଣ୍ଡା ଗ୍ରାଉଣ୍ଡରେ ଆମର ଚାଲିଛି ମତ୍ସ୍ୟ ଓ ପ୍ରାଣୀ ସମାବେଶ 2025ର ଚାଲିଛି। ତ ମୁଁ ସେଇଠିକି ଆଜି ଆସିଯାଇଛି। ତା ଭିତରେ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି, କ'ଣ ସବୁ ମାନେ ହେଉଛି ଭିତରେ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ତା ଭିତରୁ ଆମେ ଏବେ ଭିତରକୁ ବସିଯାଇଛେ। ବାକି ଏଠି ଟିକେ ପାର୍କିଂ ପାଇଁ ଆପଣ ବାହାରେ ଏମିତି ଥୋଇବାକୁ ପଡ଼ିବ, କାହିଁକିନା ପାର୍କିଂ ପାଇଁ ସେମିତି କିଛି ଆପଣଙ୍କୁ ଜାଗା ମିଳିବନି, ପର୍ଟିକୁଲାର ସ୍ପେସ୍ ମିଳିବନି। ସୋ ବାହାରେ ପାର୍କିଂ କରି ଭିତରକୁ ଆସିଯିବେ। ଭିତରକୁ ଆସିଲା ପରେ ଆମକୁ ଫାଷ୍ଟ ଏଠି ଆମେ ବ୍ୟାକ୍ ସାଇଡ଼୍ ଏଣ୍ଟ୍ରି କଲୁ ଆକ୍ଚୁଆଲି। ସୋ ବ୍ୟାକ୍ ସାଇଡ଼୍ରେ ଗଲେ ଆମକୁ ସାଇଡ଼୍ ଏମିତି ବହୁତ ସାରା ଖାଇବା ଷ୍ଟଲ୍, ଛୋଟ ଛୋଟ ଷ୍ଟଲ୍ ଦେଖିବାକୁ ମିଳିଗଲା। ଖାଇବାର ବହୁତ ସାରା ଭେରାଇଟି ଦେଖିବାକୁ ମିଳୁଛି। ଷ୍ଟାର୍ଟିଂ କରିବା ଏଇଠୁ। ନନଭେଜ୍ର ଏଠି ଆକ୍ଚୁଆଲି ବହୁତ ଭଲ ଭଲ ଅପସନ୍ ମିଳିଯିବ, ଯେମିତି ଚକୁଳି ଚିକେନ୍, ମଟନ୍ ଚକୁଳି, ପନିର ଚକୁଳି। ସୋ ଏଇଟା ଯେଉଁ ମନୋଜ ନନଭେଜ୍ ୱାର୍ଲଡ ଦେଖୁଛନ୍ତି, ଯେଉଁଠି ଚକୁଳି ଚିକେନ୍ ହେରିକା ମିଳୁଛି, ସେଇଟା ଆମ ପଟିଆ ସାଇଡ଼୍ରେ ଅଛି। ପଟିଆ ସାଇଡ଼୍ର ବ୍ରାଞ୍ଚ ବି ଅଛି। ଆଣ୍ଡ ଏଇଠି ମୋ ପିଠା କରିକି ଗୋଟେ ଷ୍ଟଲ୍ଟା ଅଛି, ଯେଉଁଟାକି ବହୁତ ସାରା ଅପସନ୍ ରଖିଛନ୍ତି। ଏଇଟା ଦହିବରା, ଗୋଟେ ସୁଇଟ୍ କର୍ଣ୍ଣ ବି ଅଛି, ଆପଣଙ୍କୁ କୁଲଫି ବି ପାଇଯିବେ, ଏଠି ମିଳିଯିବ। ଓମଫେଡ଼ର ବି ଷ୍ଟଲ୍ ଦେଖିବାକୁ ମିଳିଯିବ। ତା ସହିତ ସାଇଡ଼୍ରେ ପାମ୍ପଡ଼ି ଚାଟ୍, ଛୋଲେ ଭଟୁରେ, ଏମିତି ଆପଣଙ୍କୁ ବହୁତ ସାରା ଖାଇବାର ଅପସନ୍ ଦେଖିପାରିବେ। ବାକି ଷ୍ଟଲ୍ ଗୁଡ଼ା କିଛିଟା ଷ୍ଟଲ୍ ଫାଙ୍କା ଅଛି, ମେ ବି ଟିକେ ସନ୍ଧ୍ୟା ଟାଇମ୍ରେ ଖୋଲିଯିବ ସେସବୁ। ଏବେ ଚାଲନ୍ତୁ, ଖାଇବା ଷ୍ଟଲ୍ ତ ଦେଖିଦେଲେ, ସବୁ ଭିତରକୁ ଯିବା, କ'ଣ ସବୁ ହେଉଛି ଦେଖାଉଛି। ହେଉଛି ଆମର ଏଣ୍ଟ୍ରି ଗେଟ୍ଟା। ତ ଏଣ୍ଟ୍ରି ଗେଟ୍ରେ ଜଷ୍ଟ ବସିବେ, ତ ଆମେ ଯେହେତୁ କହିଲୁ ବ୍ୟାକ୍ ସାଇଡ଼୍ରେ ଆସିଲୁ, ତ ବସିଲେ ଏଠି ନନ୍ଦିନୀ ଡେରି ଫାର୍ମ କରିକି ଆପଣଙ୍କୁ ଗୋଟେ ଦେଖାଯିବ, ଯେଉଁଠିକି ଏଇଟା ଇଏ ହଁ ଇଏ ପୁରା ୱାର୍ଲଡର ଛୋଟ ଗାଈ। ଆକ୍ଚୁଆଲି ଲାଗୁଥିବ ଛୋଟ ଛୋଟ ନା, ତ ବାଛୁରୀ ଭଳିଆ ଲାଗୁଥିବ, ବଟ୍ ଏଇଟା ଗାଈ, କିନ୍ତୁ ଏ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି, ବହୁତ ହି ଛୋଟ। ତ ସେଇଠି ଦେଖାଯାଉଥିବ ମେ ବି ଆପଣଙ୍କୁ କ୍ଲିୟରଲି। ତା ଡିଟେଲ୍ସ ବି ସାଇଡ଼୍ ଆପଣଙ୍କୁ ବୋର୍ଡ଼ିଂ ଥ୍ରୋରେ ଜାଣିଦେବେ। ସୋ ତାରି ସାଇଡ଼୍ରେ ହିଁ ଆପଣଙ୍କୁ ଦେଖିବାକୁ ମିଳିଯିବ ଏମିତି ମତ୍ସ୍ୟ ପ୍ରାଣୀ ସମାବେଶର ଏକ୍ଜିବିସନ୍ ହଲ୍ ଏ। ସୋ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଚାଲନ୍ତୁ ଭିତରକୁ ଯିବା। ପୁରା ଷ୍ଟଲ୍ଟା ଏମିତି ଅଛି। ଏଠି କିଛି ମେସିନ୍ ବି ରଖାହେଇଛି। ଆମେ ବି ଆକ୍ଚୁଆଲି ଏକ୍ଜିବିସନ୍ ହଲ୍ ଏରେ ଆସିଯାଇଛୁ। ଆଣ୍ଡ ସେଇଠି ହିଁ ଲାଷ୍ଟରେ ଆମକୁ ଏମିତି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପୁରା ଫ୍ରଣ୍ଟ ଯେଉଁ ଦ୍ୱାରଟା ଅଛି, ସେଇଟା ବି ଦେଖିବାକୁ ମିଳିଲା। ବହୁତ ହି ସୁନ୍ଦର ସେ ବନେଇଛନ୍ତି ପୁରା। ଆଉ ସାଇଡ଼ରେ ଗୋଟେ ଓମଫେଡ଼ର ବି ମାନେ କିଛି ତ କରିଛନ୍ତି ଆଡ଼ଭର୍ଟାଇଜ ଟାଇପ୍ର। ମେ ବି ଆପଣମାନେ ମାନେ ଆଣିକି ବି ତ ଲୋକ ଖାଉଛନ୍ତି, ହଁ, ଟ୍ରାଏ ବି କରିପାରିବେ। ଓମଫେଡ଼ର ଘି ଅଛି, ଦହି ଅଛି, ଚିଙ୍ଗୁଡ଼ି ଆଚାର। କେମିତି କ'ଣ ପ୍ରାଇସ୍? 250। ମାନେ ଚୁଙ୍ଗୁଡ଼ି ଅଛି, ଚୁଙ୍ଗୁଡ଼ି ଆଚାର ହେଉଛି, ନୂଆ ଜିନିଷ ଗୋଟେ। ତ ଅଲଗା ଅଲଗା। ଇଏ ଶୁଖୁଆ ନା? ହଁ, ମାଛ ଶୁଖୁଆ ବି ଅଛି। ସାଇଡ୍ ଆକ୍ଚୁଆଲି ଆକ୍ୱାରିୟମ୍ ବି କରିଛନ୍ତି, ଛୋଟ ଛୋଟ ମାଛ ବି ଅଛି, ମୋତେ ନେମ୍ ଜଣା ନାହିଁ। ଫର୍ ସେଲ୍ ପାଇଁ ବି ମାରିଛନ୍ତି। ଏପଟେ ବଡ଼ ମାଛ କିଛି କଲରଫୁଲ୍ ରଙ୍ଗୀନ ମାଛ ବି ଅଛି। ଆଣ୍ଡ ଏଇ ସବୁ ଷ୍ଟଲ୍ ଦେଖୁଛନ୍ତି, ଏଇଟା ହେଉଛି ଆମର ଓୟୁଏଟି ତରଫରୁ। ତ ଏଇଠି ଆଉଟଡୋର୍ ପାଇଁ ଯଦି କ୍ରାବ୍ କଲଚରକୁ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସେଠି ବି ମିଳିଯିବ ଆପଣଙ୍କୁ। ସେସବୁ ମେସିନ୍ ସହିତ କଥା ହେଲେ ଆପଣ ପାଇଯିବେ। ଯେଉଁଟା କଲଚରଟା କେମିତି କ'ଣ ଘରେ ଯଦି ବନେଇବା ପାଇଁ ଚାହୁଁଛନ୍ତି, ଦେନ୍ ଇନଡୋର୍ କି ଆଉଟଡୋର୍ ପାଇଁ ସେସବୁ ଆପଣଙ୍କୁ ଆଇଡ଼ିଆ ମିଳିଯିବ, ପ୍ଲସ୍ ଇକ୍ୱିପମେଣ୍ଟ ବି ପାଇଯିବେ। ଆଣ୍ଡ ଇଏ ଷ୍ଟଲ୍ ବି ଅଛି ଏଠି, ଆପଣଙ୍କୁ ପେଟ୍ ମାନଙ୍କ ପାଇଁ ବହୁତ ସାରା ମାନେ ଫୁଡ଼୍ ସବୁ ମିଳିଯିବ। ତା ସହିତ ଇଏ ବୋଧେ ଦାନା କିଛି ରହୁଛି ଖାଇବାକୁ। ତ ଏଇ ଏକ୍ଜିବିସନ୍ ହଲ୍ର ଯଦି ଆମେ ଲାଷ୍ଟକୁ ଆସିଯିବା, ତାହେଲେ ଓରମାସର ବି କିଛି ଷ୍ଟଲ୍ ଦେଖିବାକୁ ମିଳୁଛି, ଯେଉଁଟାକି ସେଲ୍ ପାଇଁ ରଖିଛନ୍ତି। ଚାହିଁଲେ ଯଦି କିଛି ଜିନିଷ ପରଚେସ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆସିକି ଏଠି ଆରାମସେ ଦେଖିକି ଆଣିପାରିବେ। ଆକ୍ୱାରିୟମ୍ ବି ଏଠି କରିଛନ୍ତି ନା? ହଁ, ମାଛ ବି ରଖିଛନ୍ତି। ଅଲଗା ଅଲଗା କି ମାଛ ଜଣା ନାହିଁ ମତେ। ତ ପ୍ରାୟ ଜିନିଷର ମାଛ ମାନେ ନେମ୍ ହିଁ ଜଣା ନାହିଁ। ବାକି ଇଏ ଦେଖନ୍ତୁ ଚିଙ୍ଗୁଡ଼ି, ଆକ୍ୱାରିୟମ୍ ଭିତରେ ଚିଙ୍ଗୁଡ଼ି ରହୁଛି, କେମିତି ହବ ତ ମତେ ତ ଜଣା ନାହିଁ ପ୍ରୋସେସ୍। କିନ୍ତୁ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି, ଯୋଉ ବାଗଡ଼ା ଚିଙ୍ଗୁଡ଼ି କୁହାଯାଏ, ଏଇଟା କି ମେ ବି ବାଗଡ଼ା ଚିଙ୍ଗୁଡ଼ି। ଏଠି ସାଇଡ଼ରେ ଆଉ ଗୋଟେ ଭେରାଇଟିର ବି ଚିଙ୍ଗୁଡ଼ି ଅଛି। ହଁ, ସୋ ଏବେ ଆମେ ଏକ୍ଜିଟ୍ କରିଦେଇଛୁ ଏକ୍ଜିବିସନ୍ ହଲ୍ ଏ ରୁ। ଏବେ ଯିବା ଏକ୍ଜିବିସନ୍ ହଲ୍ ସାଇଡ୍ ହିଁ ଅଛି ତାର ଏକ୍ଜିବିସନ ହଲ୍ ବିଟା ଅଛି। ଏଇଟା ହଉଛି ତାର ଏଣ୍ଟ୍ରି ଗେଟ୍ ରହିବ। ଆମେ ଯିବା ଏବେ। ଏଇଟା ହଉଛି ମତ୍ସ୍ୟ, ମାନେ ମତ୍ସ୍ୟ ଚାଷ ଓ ପ୍ରାଣୀ ପାଳନ, ଜୀବନ ଜୀବିକା କେମିତି ସବୁ ମାନେ ରଖାଯାଉଛି ତାକୁ, ତା ପ୍ରୋସେସ କ'ଣ, ଖାଇବାକୁ କ'ଣ ଦିଆହଉଛି ଆ ଭିତରେ ସେ ସବୁ ଦେଖିପାରିବେ। ଏଇଟା କ'ଣ ଆଜ୍ଞା?
ଯୋଉ ଛେଳିମାନେ ଏଇଟା ଖାଆନ୍ତି, ଛେଳି ଗାଈ ମାନେ ଉପରେ ହାଙ୍କି ଓହ୍ଲେଇ ରଖିଲେ ଛେଳିମାନେ ଯାହାର ଯୋଉଟା ଅଭାବ ହୁଏ, ସେ ନିଜେ ଆସିକି ଛେଳି ଚାଟି ଦିଏ।
ଆଚ୍ଛା। ଓହୋ। ଯୋଉ ଏକ୍ଜିବିସନ ହଲ୍ ବି ରେ ପଶିବେ, ଯେତେ ସବୁ ଜିନିଷ ଦେଖିବେ ଆପଣଙ୍କୁ ଏଣ୍ଟ୍ରି ପଏଣ୍ଟରେ, ସେ ସବୁ ସେଲ୍ ପାଇଁ ରଖିଛନ୍ତି। ତାଙ୍କର ମାନେ ନମ୍ବର ଫମ୍ବର ବି ଆପଣ ପାଇଯିବେ କଣ୍ଟାକ୍ଟ କରିବାକୁ, ଯଦି ଚାହିଁବେ ଦେନ୍ ପରଚେସ୍ କରିପାରିବେ। ସାଇଡ଼ରେ ବି କେମିତି କ'ଣ ରଖୁଛନ୍ତି ସେଇଟା ଦେଖିବାକୁ ମିଳିବ। ଚାଲନ୍ତୁ। ଏଇଟା ସୋଆ ୟୁନିଭର୍ସିଟି ତରଫରୁ ବି ଗୋଟେ ତାଙ୍କ ପ୍ରୋଜେକ୍ଟ କରିଥିଲେ, ଗୋଟେ ଦେଖିବାକୁ ବି ମିଳିଯିବ। ଆ ଭିତରେ ଆହୁରି ବି ବହୁତ ସାରା ପ୍ରୋଜେକ୍ଟ କରିଛନ୍ତି। ଭିତରକୁ ଗଲେ ସବୁ କିଛି ତା ଭିତରେ ଆଭେଲେବୁଲ୍ ଅଛି। ମୁଁ ତ ଅଧା ଜିନିଷ ତାର ନେମ୍ ଜାଣିନି, କ'ଣ ଜିନିଷ ୟୁଜ୍ କ'ଣ ହୁଏ। ବହୁତ ଭଲ ଭଲ, ଯଦି ଜାଣିନାହାନ୍ତି ନା, ବହୁତ ଭଲ ଜିନିଷ ଜାଣିବାକୁ ଅଛି। ନିହାତି ଭାଇ ଆସନ୍ତୁ, ବୁଲନ୍ତୁ, ବହୁତ ସାରା ଶିଖିବାକୁ ଅଛି, ଜାଣିବାକୁ ଅଛି, ସେ ସବୁ ଦେଖିପାରିବେ। ଇଏ ଆକ୍ଚୁଆଲି ମେସିନ୍ ସବୁ ରଖାହେଇଛି, କେମିତି କ'ଣ ବନଉଛନ୍ତି, ସବୁ ତିଆରି କରାଯାଉଛି ଯୋଉ ମେସିନ୍ ସାହାଯ୍ୟରେ ସେ ସବୁ। ମତେ ଏଇଠି ଆସି ଲାଗୁଛି କି ମତେ ତ ଦୁନିଆ କିଛି ବି ଜଣା ନାହିଁ ଏ ବିଷୟରେ। ହଁ, ସେପଟ ସାଇଡ୍ ଆପଣଙ୍କୁ ସେଲ୍ ପାଇଁ ରଖିଛନ୍ତି, ସେଲ୍ ପାଇଁ ମିଳିଯିବ। କିଛି ଆଇଡ଼ିଆ ନେବାକୁ ଚାହୁଁଛନ୍ତି, ସେସବୁ ବି ମିଳିଯିବ। ଏପଟେ ତ ଆପଣଙ୍କୁ ଲାଷ୍ଟରେ ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ତରଫରୁ ଗୋଟେ କି କ'ଣ ଅସିଲ କୁକୁଡ଼ା। ଆଚ୍ଛା, ବୋର୍ଡ ବି ଲଗେଇ ଦେଇଛନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି ଡିଟେଲ୍ସରେ ସେ ସବୁ ଜାଣି। କେତେ ବଡ଼ ବଡ଼ କୁକୁଡ଼ା ନା, ନର୍ମାଲ କୁକୁଡ଼ା ତ ବହୁତ ବଡ଼ ଦେଖାଯାଉଛି। ଇଏ ହଉଛି ଆମର ଗିରିରାଜା କୁକୁଡ଼ା। କୁକୁଡ଼ା ଭଳିଆ ଦେଖାଯାଉଛି ନା। କୁକୁଡ଼ାର ଅଲଗା ଅଲଗା ମାନେ କୋଉଠୁ ଆସିଛନ୍ତି, ତାଙ୍କ ବୟସ ସହିତ କ'ଣ କେମିତି ସବୁ ଡିଟେଲ୍ସ ଜାଣିପାରିବେ। ଆରେ ଇଏ ବହୁତ ବଡ଼, ସବୁଠୁ ବଡ଼ ନା। ହଁ। ଆଣ୍ଡ ଏଇଠି ଅଛି, ଏଇଟା ହଉଛି ଆଜୋଲା। ଆଜୋଲା ବୋଧେ ଇଏ ଗୋଟେ ଟାଇପର ପ୍ଲାଣ୍ଟ ଯୋଉଟା କି ପାଣିରେ ବଢେ, ଆଉ ସେଟା ବୋଧେ ଗାଈ ମାନେ ଖାଆନ୍ତି, ସେଥିଲାଗି ରଖାହେଇଛି। ତାର ବୋଧେ ଏଇ ଗାଈଙ୍କର ଖାଦ୍ୟ। ଭିତରେ ଆକ୍ୱାରିୟମ ରଖିଛନ୍ତି, ମାଛ ରଖିଛନ୍ତି, ଚିଙ୍ଗୁଡ଼ି ରଖିଛନ୍ତି। ଏଇଠି ହେଲା କୁକୁଡ଼ା ଛୁଆ ନା, ଆର ଟିକେ ସାଇଜ ନର୍ମାଲ କୁକୁଡ଼ା ଛୁଆଠୁ ଟିକେ ବଡ଼, ଗୋଟେ ସାଇଜ ବଡ଼ ସାଇଜ। ଏଠି ତାର ବି ଆଉ ଗୋଟେ ରିପ୍ରେଜେଣ୍ଟେସନ କରାଯାଇଛି, କେମିତି କ'ଣ ସବୁ ଚାଷ ହେଇପାରିବ, କଲ୍ଟିଭେସନ ହେଇପାରିବ ଯୋଉ ଇଏରେ, ସେ ସବୁର ଏଠି ରିପ୍ରେଜେଣ୍ଟ କରାହେଇଛି। ବହୁତ ସୁନ୍ଦର ଲାଗୁଛି, ମାନେ ବହୁତ ୟୁନିକ୍ ଆଇଡ଼ିଆ, ନୂଆ ଆଇଡ଼ିଆ କିଛି ଲାଗୁଛି ଏଠି। ଏଇଟା ତ କ୍ଷେତ ପୋଖରୀ ନା, ଏ କ'ଣ ଅଛି ଭିତରେ? କିଛି ନାହିଁ, ଏମିତି ତ ମାଛ ନୁହଁ, ଏଇଟା ଅଲଗା କିଛି ଗୋଟେ ଛାଡ଼ି ଦେଇଛନ୍ତି। ୟୁନିଭର୍ସିଟି ତରଫରୁ ଗୋଟେ ବି ପ୍ରୋଜେକ୍ଟ କରିଥିଲେ, ତାଙ୍କର ସାଇଡ଼ରେ କିଛି ସେଲ୍ସ ପାଇଁ ଆଇଟମ୍ ବି ରଖିଛନ୍ତି। ହଁ, ଏଇଟା ହେଉଛି ଆମର ନର୍ମାଲ କୁକୁଡ଼ା ଛୁଆ ସବୁ। ଏ ଉପରେ ଲାଇଟ୍ ଲଗାଇ ତାଙ୍କ ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ, ୱାର୍ମ କେମିତି କ'ଣ। ଏଇଟା ଛତୁର ବି ଅଛି। ଏକ୍ଜିବିସନ ହଲ୍ ବିରୁ ଯଦି ଏକ୍ଜିଟ୍ କରିବେ, ଦେନ୍ ସାମ୍ନାରେ ଆପଣଙ୍କୁ ଆହୁରି ଗୋଟେ ହଲ୍ ଦେଖିବାକୁ ମିଳିଯିବ। ଚାଲ। ଏଇଟା ଆକ୍ଚୁଆଲି ବହୁତ ବଡ଼ ଏରିଆଟା ହେଇଛି। ଆସିଲେ ତ ସାମ୍ନାରେ ବସିବେ ତ ଏମିତି ଆପଣଙ୍କୁ ଗୋଟେ ଛୋଟ ଫାଉଣ୍ଟେନ୍ ଭଳିଆ ଦେଖାଯିବ। ଭିତରେ ଗୋଟେ ମରମେଡଟା ବସିଛି, ଗୋଟେ ବହୁତ ସୁନ୍ଦର ଲାଗୁଛି, ପୁରା ମଝିଆ ମଝି ହେଇକି। ଦେନ୍ ସାଇଡରେ ଯିବା, ଦେଖିବା କ'ଣ ଅଛି। ଏଇଟା ବହୁତ ବଡ଼ ଏରିଆରେ ହେଇଛି ନା, ସବୁଠୁ ଏଇଟା ବଡ଼ ଲାଗିଲା। ଆକ୍ଚୁଆଲି ଏସବୁ ଆପଣଙ୍କୁ ରାଇଟ୍ ସାଇଡରେ ଏମିତି ପୋଖରୀ ଗୋଟେ ବଡ଼, ଛୋଟ ତ କହିହବନି, ଆ ଭିତରେ ତ ବହୁତ ବଡ଼ ପୋଖରୀଟା ବନେଇ ଦେଇଛନ୍ତି। ତା ଭିତରେ ପୁରା ଗ୍ରୁପ୍ ହେଇକି ମାଛ ଗୁଡ଼ା ବହେ ଅଛନ୍ତି। ଆଗକୁ ଯିବା ତ, ହଁ, ଆରେ ଇଏ ତ ବହୁତ ଗୋଟେ ନୂଆ ଆଇଡ଼ିଆ ନା, ନୂଆ କନସେପ୍ଟ। ଭିତରେ ମାନେ ଆପଣ କିଛି ଚାଷ ବି କରିପାରିବେ। ସାଇଡରେ ଆପଣ ଏମିତି ପୋଖରୀ ଭଳିଆ ସାଇଡରେ କରିଦେଇଛନ୍ତି, ତ ସେଥିରେ ବି ମାଛ ଚାଷ ବି କରିପାରିବେ। ଦିଟା ମାନେ ଗୋଟେ ଜାଗାରେ ଦିଟା ଚାଷ କରିପାରିବେ। ଆଣ୍ଡ ଏପଟ ସାଇଡରେ ବି ଅଛି, ରାଇଟ୍ ଲେଫ୍ଟ ଆପଣଙ୍କୁ ବହୁତ ସାଇଡରେ ମିଳିଯିବ ଦେଖିବାକୁ। ଟିକେ ଏଇଠି ଆଉ ଗୋଟେ କଣ ଗୋଟେ ବଡ଼ ପୋଖରୀଟା, ସେ ବି ଯେମିତି କଲ୍ଟିଭେସନ ହୁଏନି ମାଛ ଚାଷ ବୋଧେ ଘରେ ରଖିକି, ଆପଣ ଯଦି ଘର ପାଖରେ ଏରିଆ ଅଛି ତ ଏମିତି କଲେ ଭଲ। କନସେପ୍ଟ ଗୁଡ଼ା ରଖିଛନ୍ତି ମାଛ ଚାଷ ଉପରେ। ସେ କେତେ ବଡ଼ ଏଗୁଡ଼ା ରୋହି ମାଛ ନା, ରୋହି ନା ଭାକୁର, ଭାକୁର ମାଛ। ଚିଙ୍ଗୁଡ଼ି ଚାଷ ବି ଅଛି ଏଇଠି ବି। ସେ ପୁରା ପାଲ ଘରେ ପକେଇକି ପୁରା ପୋଖରୀଟା ଭଳିଆ ଲାଗୁଛି, ଛୋଟ ପୋଖରୀ। ଚିଙ୍ଗୁଡ଼ି ବି ବହୁତ ସାରା ରଖିଛନ୍ତି, ଚିଙ୍ଗୁଡ଼ି ସହିତ ମାଛ ମିଶା ରଖିଛନ୍ତି ନା ଅଛି। ସେପଟେ କଣ ଗୋଟେ ଦେଖାଯାଉଛି, କଙ୍କଡ଼ା। ଏଇ ସେପଟେ ବୋଧେ କଙ୍କଡ଼ା ଅଛି ବି, କଙ୍କଡ଼ା ବି ରଖିଛନ୍ତି।
କଙ୍କଡ଼ା ଚାଷ ପାଇଁ ଯେତେ ସବୁ ଆପଣ ଦେଖିଲେ ସବୁ କଲ୍ଟିଭେସନ୍ କରୁଛନ୍ତି, ତା ସାମ୍ନାରେ ଆପଣ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି ଡିଟେଲ୍, ସାମ୍ନାରେ ରଖିଦେଇଛନ୍ତି, ଚାହିଁଲେ ଆସିକି ପଢ଼ିକି ଜାଣିପାରିବେ ଡିଟେଲ୍। ଆପଣ ଛୋଟ ଛୋଟ ଡଗ୍, କ୍ୟୁଟ୍ କ୍ୟୁଟ୍ ଡଗ୍ ଆପଣଙ୍କୁ ମିଳିଯିବ। ଇଏ ତ ଆମର ନୁହଁ, ଇଏ ଗୋଟେ କୋଉଠି ବାହାରୁ ଆସିଛି, ନେମ୍ ତ ଲେଖା ହେଇନି। ସାଇଡ଼୍ ଆପଣଙ୍କୁ ବତକ ଘର ବି ମିଳିଯିବ ଏମିତି ଛୋଟ ଛୋଟ। ଆଉ ଟିକେ ସାଇଜ୍ ଛୋଟ ଛୋଟ ବତକ ଅଛନ୍ତି, ଏମିତି ପହଞ୍ଚିବା ଦେଖିପାରିବେ। ତା ଭିତରେ ସବୁ ମାଛ ବି ଅଛି ତା ସହିତ। ଆପଣଙ୍କୁ ଏମିତି ପୁରା ସୁନ୍ଦର ସେ ଏତେ ସାରା ଡିଜାଇନ କରିଛନ୍ତି ସୁନ୍ଦର ଭାବରେ। ପୁରା ଆପଣଙ୍କୁ ଗୋଟେ ଘର ମଝିରେ ମନ୍ଦିର ବୋଧେ, ମନ୍ଦିର ମଝିରେ ଏମିତି ଦି ସାଇଡ୍ ପାହାଡ଼ ସହିତ ସାମ୍ନାରେ ଗୋଟେ ବଡ଼ ପୋଖରୀଟେ ଦେଖି କରିଛି, ବନେଇଛନ୍ତି ଆକ୍ଚୁଆଲି, ଆଉ ଯୋଉଟାକି ରିଅଲ ଭଳିଆ ଲାଗୁଛି, ଜଣା ପଡୁନି ଏ ପାହାଡ଼ ଗୁଡ଼ା ଏମିତି ବନା ହେଇଛି। ମାଛ ବି ଚାଷ ଏଠି ହଉଛି ସରିକା। ତ ଏଠି କେମିତି ଗଛ ଲଗେଇକି ଚାଷ କରିବେ ତା ଉପାୟ ବି ଆପଣଙ୍କୁ ମିଳିଯିବ, ଯୋଉଟାକି ସେପଟେ ଯୋଉ ମାଛ ଦେଖିଲେ ତା ସାଇଡ୍ ପଟେ ହିଁ ଏପଟେ ଏଗ୍ରିକଲଚର ଉପରେ ଲଗା ହେଇଛି ଗଛ ସବୁ। ତ ଏଇଠି ଆମକୁ ସୌରଚାଳିତ ବାୟୁ ସଞ୍ଚୟ ଯନ୍ତ୍ର। ଆଚ୍ଛା, ତ ଆର କାମ ହଉଛି ଅକ୍ସିଜେନ ପ୍ରଡ୍ୟୁସ କରୁଛି, ଆଉ ଆପଣ ଦାନା ପକେଇଲେ ଅଟୋମେଟିକ ଦାନା ବି ସେ ଦେଇପାରିବ। ଏଇଟା ଗୋଟେ ସୌରଚାଳିତ ବାୟୁ ସଞ୍ଚୟ, ମାନେ ସୋଲାର ଏୟାର ସିଷ୍ଟମ ନା, ସୋଲାରରେ ଚାଲୁଛି ଚାର୍ଜ। ଏଠି ସେ ସବୁ ଆପଣଙ୍କୁ ଯନ୍ତ୍ର ମାନେ ମେସିନ୍ ସବୁ ଦେଖିବାକୁ ମିଳିଯିବ, ଯୋଉଥିରେ କି ଆପଣ ନେମ୍ ବି ଲେଖା ହେଇଛି ପଛରେ, କାହାର କୋଉ କାମ ବି ସେ ସବୁ ଦେଖାଇଯିବେ ଏମିତି ସବୁ। ଯୋଉ ମାଛ ଚାଷ ପାଇଁ ଜାଲି ବି ଆପଣଙ୍କୁ ଦେଖିବାକୁ ମିଳିଯିବ, ରଖିଛନ୍ତି ବୋଧେ ସେଲ୍ ପାଇଁ ବୋଧେ ରଖାହେଇଛି। ଆଉ ସେପଟ ସାଇଡ୍ ଆକ୍ୱାରିୟମ ଅଛି। ବାହାରି ଆସିଛି ଏବେ ସେମିନାର ହଲ୍ ଏରେ, ତା ଫ୍ରଣ୍ଟରେ ଆଉ ଗୋଟେ ଏକ୍ଜିବିସନ ହଲ୍ଟା ଅଛି। ଏଇଟା ପ୍ରାଣୀ ପ୍ରଦର୍ଶନୀ ହଲ୍ଟା। ପ୍ରାଣୀ ପ୍ରଦର୍ଶନୀ ହଲ୍ଟା ଯିବା ନା ଆଗେ ସେମିନାର ହଲ୍ ଦେଖିଦେଇ ଆସିବା କ'ଣ ଅଛି ତା ଭିତରେ।
କାଟିବା ପାଇଁ ଗୋଟେ ଯନ୍ତ୍ର ବ୍ୟବହାର କରାଯାଏ, ସେ ଯନ୍ତ୍ରଟିର ନାମ କଣ? ନଡା ବା ଘାସ କାଟିବା ପାଇଁ ଯୋଉ ଯନ୍ତ୍ର ବ୍ୟବହାର କରାଯାଏ, ଟିକେ ମାଇକ୍ରୋଫୋନ ଦିଅନ୍ତୁ।
ଏପଟେ ସେମିନାର ଅଛି।
Chaff cutter, very good, chaff cutter ତାଙ୍କୁ।
ହେଲେ କିଛି ସେମିନାର ଚାଲିଛି, ସେଠି ଭିତରେ ଚାଲିଛି। ତ ଆମେ ପଳେଇଲୁ ପ୍ରାଣୀ ପ୍ରଦର୍ଶନୀ ହଲ୍ ଭିତରକୁ। ରଖିଛନ୍ତି ବି ଗାଈ, ଗିର୍ ଗାଈ ଗୁଜୁରାଟରୁ ଆସିଛି। ସବୁଠୁ ହାଇଟ୍ କେତେ ବଡ଼। ସାହିୱାଲ ଗାଈ, ଯୋଉଟାକି ପାକିସ୍ତାନରୁ ଆସିଛି ଏଇ ଗାଈଟା। ଏଇ ଗାଈ ପାକିସ୍ତାନରୁ ଆସିଛି। ଆମ ଶଙ୍କର ଜାତୀୟ ଜର୍ସି ଗାଈ। ତ ଏପଟ ସାଇଡରେ ଦେଖିଲେ ଗାଈ ସବୁ ରଖା ହେଇଛି, ଆଉ ଏଇପଟ ସାଇଡରେ ଆପଣଙ୍କୁ କୁକୁଡ଼ା ଦେଖିପାରିବେ। ଏଇଟା ହଉଛି ଆମର ଦେଶୀ ପ୍ରଜାତିର କୁକୁଡ଼ା, ହାଂସଲି ପ୍ରଜାତି। ଆମ ଦେଶୀ କୁକୁଡ଼ା ଦାନା ତଳେ ଦିଆଯାଇଛି। ଇଏ ବି କୁକୁଡ଼ାର ପ୍ରଜାତି ଅଲଗା ପ୍ରଜାତି ନା, କୁକୁଡ଼ାଟା କେମିତି ଅଲଗା, ମାନେ ବତକଟା ପୁରା ଦେଖାଯାଉଛି ତା ବଡି କେମିତି ସେ ଚଢୁଛି କେତେ ଦୂର। ଏପଟେ ସେମିତି କୁକୁଡ଼ାର ଅଲଗା ଅଲଗା ପ୍ରଜାତିର କୁକୁଡ଼ା ରଖାହେଇଛି, ତା ନେମ୍ ସହିତ, କୋଉଠୁ ଆସିଛି, କେତେ ଗ୍ରାମ ୱେଟ୍, ସେ ସବୁ ଡିଟେଲ୍ସ ଜାଣିଦେବେ। ନା କୁକୁଡ଼ା ପୁରା ବ୍ଲାକ୍। ଏଇଟା କଣ ଟର୍କି? ନାଇଁ ନାଇଁ ନାଇଁ, ଏଇଟା ଇମୁ ପକ୍ଷୀ, ବିଶ୍ୱର ଦ୍ୱିତୀୟ ଉଡ଼ାଣ ହୀନ ପକ୍ଷୀ ଇମୁ। ଇଆଡ଼େ ଦେଖୁନି ସେ। ଏଇ ଆସିଲା। ଇଏ ଆମର ଆସିଗଲେ ଛୋଟ ଛୋଟ ପୁରା କ୍ୟୁଟ୍ କ୍ୟୁଟ୍ ଠେକୁଆ। ଆରେ ବା, ତାଙ୍କୁ କୋବି ଫୋବି ପତ୍ର ଦେଇ ଦେଇଛନ୍ତି, ସେ ଖାଇବାରେ ଲାଗିଛନ୍ତି। ଛୋଟ ଛୋଟ ଥିଲା ଠେକୁଆ ସାଇଡରେ ବତକ। ହଁ, ପୋଖରୀ କରିଛନ୍ତି। ଆମର ଗଞ୍ଜାମର ଛେଳି ନା ବୋଦା। ଇଏ ଏଇଟା ବୋଧେ ବୋଦା। ହଁ, ବୋୟର ଛେଳି, ଦକ୍ଷିଣ ଆଫ୍ରିକା। ଏ ସବୁ ମାଲୁଆ ଛେଳି, ଏଠି ମଧ୍ୟପ୍ରଦେଶ। ଇଏ କଣ ପିଗ୍ ନା ଘୁଷୁରୀ। ଶୋଇଛନ୍ତି, ସବୁ ଶୋଇଛନ୍ତି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ହଁ, ଏପଟ ସାଇଡରେ ଲାଷ୍ଟ ପଟେ ଆମର ମଇଁଷି ହେଲା, ମୁରା ମଇଁଷି, ବାଛୁରୀ ମଇଁଷି। ମଝିରେ ଯୋଉ ଦେଖିଲେ ଛେଳି, ମେଣ୍ଢା।
ଆଉ ଘୁଷୁରୀ ବି ଥିଲା। ଏପଟ ସାଇଡ଼ରେ ଯୋଉ ଦେଖିଲେ କୁକୁଡ଼ା, ଆଉ ଇଏ ଯୋଉ ଆଉ ଇଏ ହେଲା ସାହିୱାଲ ଛଡ଼ା। ଏପଟେ ଆପଣ ଗିର୍ ଛଡ଼ା, ଛଡ଼ା ନା ମଇଁଷି ନା। ସେମିନାର ଚାଲିଛି, ଯୋଉଟାକି ସେମିନାର ସାମ୍ନାରେ ଅଛି। ଷ୍ଟାର୍ଟ ମେ ବି ହେଇନି, ହଁ ଚାଲିଛି ନା। ଇଏ ଗୋଟେ ମାଛ ଧରିବା ଟ୍ରଲର, ମେସିନ୍ ଟ୍ରଲରଟା ଅଛି। ମଝିରେ ଆର ଷ୍ଟାଚୁ ବି ଅଛି। ଆଉ ସାଇଡ଼ରେ ଜଳସେଚନ ପ୍ରକ୍ରିୟା କେମିତି କ'ଣ ରହୁଛି, କୋଉ ୱେରେ ଜଳସେଚନ କରିପାରିବେ ଏଠି ଲେଖା ହେଇଛି। ତାର ବି we ଅଛି, ଅଲଗା ଅଲଗା ୱେରେ ବନେଇଛନ୍ତି। ଆଣ୍ଡ ଇଏ କ'ଣ? ଆରେ, ଇଏ ଗୋଟେ ନୂଆ ଜିନିଷଟା ଦେଖ। ଇଏ ସୋଲାର ୱେରେ, ସୋଲାର ମାନେ ପୁରା ହାଇଜେନିକ୍ ୱେରେ ବି କହିପାରିବେ। ସୋଲାର ୱେରେ କେମିତି ମାଛକୁ ଶୁଖା ହେଇକି ଶୁଖୁଆ ବନାଯାଉଛି। ମଇଁଷି, ଭୀମ ମଇଁଷି। ମାସିକ ରକ୍ଷଣାବେକ୍ଷଣ ଖର୍ଚ୍ଚ କଲେ 2 ଲକ୍ଷ ତାର ବାବା ମାସିକ। ଏସବୁ ଡିଟେଲ୍ସ ପାଇଯିବେ ସାଇଡ଼ରେ। ଗୋଟେ ବଢ଼ିଆ ମଝିରେ ମଝିରେ ସୁନ୍ଦର ସୁନ୍ଦର ଷ୍ଟାଚୁ ବନେଇଛନ୍ତି, ମାନେ ଚୁଙ୍ଗୁଡ଼ିର, ଚୁଙ୍ଗୁଡ଼ି ପ୍ରକ୍ରିୟାକରଣ କେନ୍ଦ୍ର। ବଢ଼ିଆ ସୁନ୍ଦର ଲାଗୁଛି ଦେଖିବାକୁ। ପୁରା ମଝିଆ ମଝି ଆପଣଙ୍କୁ ଯେମିତି ଓମଫେଡର ଆଇସ୍କ୍ରିମ୍ ବି ମିଳିଯିବ ମଝିରେ। ତା ସହିତ ଏଠି ଦିପଟ ସାଇଡ଼ କୁକୁଡ଼ା, ଆଉ ଏଠି ପୁରା ବକେଟ୍ ଫୁଲ୍ ଏଗ୍। ଏଇଟା ବନେଇଛନ୍ତି, ରିଏଲ୍ ଏଗ୍ ନୁହଁ, ବନାଯାଇଛି। ଏଇଟା ସବୁଠୁ ସୁନ୍ଦର ଏଇଟା ମାଛ, ଦୁଇ ସାଇଡ୍ ମାଛ ଆଉ ବକେଟ୍ ଫୁଲ୍ ହେଇକି ପୁରା ଓଭରଲୋଡ ହେଇଛି ମାଛ। ଫଟୋ ଉଠେଇବା ପାଇଁ ବଢ଼ିଆ ଅଛି। ସୋ ଇଏ ରହିଲା ଆମର ମତ୍ସ୍ୟ ପ୍ରାଣୀ ସମାବେଶର ଭିଡ଼ିଓ, ଯେଉଁଟାକି ବରମୁଣ୍ଡା ଗ୍ରାଉଣ୍ଡ ମାନେ ବିଜୁ ପଟ୍ଟନାୟକ ଗ୍ରାଉଣ୍ଡ ଭିତରେ ହେଉଛି। ଯେ ଡେଟ୍ ରହୁଛି 14 ଫେବୃଆରୀ 16 ଫେବୃଆରୀ ଯାଏଁ ରହୁଛି। ମୁଁ ଟାଇମିଂ ଆପଣ ଆଉଥରେ କହିଦେଉଛି କି ସକାଳ 9ଟାରୁ ଷ୍ଟାର୍ଟ ହେଇଯାଉଛି, ରାତି 8ଟା ପର୍ଯ୍ୟନ୍ତ ଅଛି। ଯଦି ଏଯାଏଁ ଆସିନାହାନ୍ତି ତାହେଲେ ନିହାତି ଭାବେ ଆସନ୍ତୁ। ବହୁତ ହି ଜାଣିବା ଜିନିଷ, ଶିଖିବା ଜିନିଷ ଅଛି। ମୁଁ ଆ ଭିତରେ ବହୁତ କିଛି ଜାଣିନଥିଲି, ତ ଭଲ ଲାଗିବ ଆପଣଙ୍କୁ ଜାଣିଲା ପରେ। ଆମେ ଏବେ ଚାଲିଲୁ ଖାଇବାରେ, ସବୁ ଭିଡ଼ ଲାଗିଗଲାଣି, ସବୁ ଷ୍ଟଲ୍ ବି ଓପନ୍ ହେଇଯାଇଛି। ଚାଲିଲୁ କିଛି ଖାଇବାକୁ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯେହେତୁ ଟାଇମ୍ କମ୍, ଜଲ୍ଦି ଜଲ୍ଦି ଆସିକି ବୁଲିକି ଯାଆନ୍ତୁ। ସୋ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।